ରୂପ ବଦଳାଉଛି ପୁରୁଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ବୈଶିଙ୍ଗା ଥାନା ଅନ୍ତର୍ଗତ ବାମଡ଼ା ଗ୍ରାମରେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ତଳତାପଣ୍ଡା ଗ୍ରାମର ବାମଦେବ ମହାନ୍ତିଙ୍କ ପୁଅ ରାଜେଶ ମହାନ୍ତି ଦୀର୍ଘଦିନ ଧରି ଝିଅ ପିଲାଙ୍କ ପୋଷାକ ପରିଧାନ କରି ବାମଡ଼ାରେ ଥିବା ଏକ ପୋଖରୀ ତୁଠରେ ଜଗି ବସିଥାଏ। ପୋଖରୀକୁ ଗାଧୋଇବାକୁ ଓ ଶୌଚ ହେବାକୁ ଆସୁଥିବା ଝିଅ ବୋହୂମାନେ ଜାଣିପାରନ୍ତି ନାହିଁ ରାଜେଶ ପୁରୁଷ କି ନାରୀ। କିଛିଦିନ ଧରି ଏଭଳି ହେବା ପରେ ଗ୍ରାମବାସୀମାନେ ରାଜେଶକୁ ପାନେ ଦେବା ପାଇଁ ପ୍ରୋଗ୍ରାମ କରିଥିଲେ। ଆଜି ସକାଳେ ରାଜେଶ ଏକ ପଲସର ମୋଟରସାଇକେଲ ନେଇ ପୋଖରୀ ପାଖରେ ପହଞ୍ଚିଥିଲା। କିଛି ଲୋକ ରାଜେଶକୁ ଗୋଡ଼ାଇବାରୁ ସେ ପଡ଼ିଯିବାରୁ ତାକୁ ଗ୍ରାମବାସୀ କାବୁ କରି ନେଇଥିଲେ। ରାଜେଶକୁ ବାନ୍ଧି ଗ୍ରାମବାସୀ ଉତ୍ତମ ମଧ୍ୟମ ଦେଇଥିଲେ। ପରେ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ପାଇଁ ରାଜେଶକୁ ଥାନାକୁ ନେଇଯାଇଥିଲେ ଏବଂ ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।